ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଆଉ ପାଦେ ଆଗକୁ ଗଲା ଜିଲ୍ଲା ପ୍ରଶାସନ। ଅଧାରୁ ପାଠ ଛାଡ଼ିଥିବା ସମସ୍ତ କିଶୋର କିଶୋରୀମାନଙ୍କୁ ବିଦ୍ୟାଳୟକୁ ଫେରାଇବା ସହିତ ବିଭିନ୍ନ ପ୍ରକାରର ଧନ୍ଦାମୂଳକ ଶିକ୍ଷାରେ ସେମାନଙ୍କୁ ସାମିଲ କରିବାର ଅଭିଯାନ ଆରମ୍ଭ କରାଯାଇଛି। ଏହି ମର୍ମରେ ଗତକାଲି ସ୍ଥାନୀୟ ନବରଙ୍ଗପୁର ଜିଲ୍ଲାର ମିଶନ ଶକ୍ତି ସଭାଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 50 ଜଣ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଡକ୍ଟର ମିଶ୍ର କହିଥିଲେ ଯେ ଜିଲ୍ଲାରେ ପ୍ରତ୍ୟେକ ଶିଶୁମାନଙ୍କୁ ସୁରକ୍ଷା ଓ ବାଲ୍ୟ ବିବାହକୁ ରୋକିବା ପାଇଁ ପ୍ରଶାସନ ବିଭିନ୍ନ ବିଭାଗ କାର୍ଯ୍ୟ କରୁଛନ୍ତି। ବାଲ୍ୟ ବିବାହ ସମସ୍ୟାଟି ସମାଜରେ ଅତି ପୁରାତନ। ଶିକ୍ଷା ଓ ସଚେତନ ଅଭାବରୁ ପ୍ରଥା ପରମ୍ପରା ନାମରେ କିଶୋରୀ ବାଳିକାମାନେ ବିବାହରେ ବାନ୍ଧି ହୋଇଯାଉଛନ୍ତି। ଏଥିପାଇଁ ଶିକ୍ଷକ ସମାଜକୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶିକ୍ଷକ ସମାଜ ସାମାଜିକ ପରିବର୍ତ୍ତନ ପାଇଁ ସୁଯୋଗ୍ୟ ଛାତ୍ର ସୃଷ୍ଟି କରନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନର ବାହକ ସାଜି ସମାଜରୁ ବାଲ୍ୟ ବିବାହ ଭଳି କୁସଂସ୍କାରକୁ ଦୂରେଇବାରେ ସହାୟକ ହୋଇପାରିବେ।
ରିସ୍କ ହେଉଛି କ୍ୱାଣ୍ଟିଫିକେସନ। କ'ଣ ବା କେତେ ମୂଲ୍ୟର ଜିନିଷଟା ରିସ୍କରେ ଅଛି। ଏ ଟେଲିଫୋନଟା ଦାମ 15,000 ଟଙ୍କା। ଏ ଫୋନଟା ଯଦି ଭାଙ୍ଗିଯିବ, 15,000 ଟଙ୍କାର ମୋ ରିସ୍କ ଅଛି, ଫିଜିକାଲ ରିସ୍କ। 5 ବର୍ଷର ଫୋନ, ତା ଦାମ ହେଇଗଲା 4,000 ଟଙ୍କା। 4,000 ଟଙ୍କା ରିସ୍କରେ ଅଛି। So this risk assessment.
ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ହୋଇଥିବାରୁ ଏହି ପ୍ରଥାକୁ ରୋକିବାରେ ସହାୟକ ହେବି। ମୋ ଅଞ୍ଚଳରେ ବାଲ୍ୟ ବିବାହ କରାଇବାକୁ ଦେବି ନାହିଁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।